ସାରା ରାଜ୍ୟରେ ଯେଉଁ ସାମ୍ପ୍ରତିକ ପରିସ୍ଥିତି ଦେଖାଦେଇଛି, ଏ ପରିସ୍ଥିତିରେ ଯେଉଁମାନେ ବାହାରୁ ଆସୁଛନ୍ତି ସେ ତ ରୋଗୀ ସଂଖ୍ୟା ବଢ଼ୁଛି, ସଂକ୍ରମଣ ବଢ଼ିକି ଆସୁଛି, ସେମାନେ ନେଇକି ଆସୁଛନ୍ତି। ଆମେ ବି କହିଥିଲୁ ଆଣିବା ପୂର୍ବରୁ ସେଇଠି ପ୍ରାଇମେରୀ ଚେକଅପ୍ଟା ହେବାର ଆବଶ୍ୟକ ଅଛି, ଚେକଅପ୍ କଲା ପରେ ଆଣନ୍ତୁ। କିନ୍ତୁ ସେମାନଙ୍କୁ ଏବେ ଘର ମୁହାଁ ହେଇଛନ୍ତି, ଏବେ ଆପଣ ଆଣିପାରିବେ। ମୁଖ୍ୟମନ୍ତ୍ରୀ ଯେତେବେଳେ କହିଦେଲେଣି ଲୋକଙ୍କୁ ଅଣାଯିବ, ବିପଦ ସମୟରେ ଯଦି ଆମେ ତାଙ୍କୁ ସହଯୋଗ କରିବାନି ଯିବେ କୁଆଡ଼େ? ଯଦି କହିସାରିଲେଣି ତ ଆଣିବାକୁ ପଡ଼ୁଛି। ଯଦି ଆଣୁଛନ୍ତି, ଯେଉଁ ପର୍ଯ୍ୟାପ୍ତ ପରିମାଣରେ ବ୍ୟବସ୍ଥିତ ହେବା କଥା, ଗୋଟିଏ ଗାଡ଼ିରେ ଆପଣ 35 କି 25 ଲୋକ ଆଣିବା କଥା, ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନରେ। ଅଧିକାରେ ଆପଣ 57, 58 ଜଣ, 70 ଜଣ କେଉଁ ଗାଡ଼ିରେ ଗୋଟେ ଭର୍ତ୍ତି କରିକି ଆଣୁଛନ୍ତି। ଯେଉଁମାନେ ଘରକୁ ଫେରୁଛନ୍ତି, ଘରକୁ ଫେରିବା ଉଚିତ ଠିକ୍ ଢଙ୍ଗରେ। ସେମାନେ ରାସ୍ତାରେ ଆକ୍ସିଡେଣ୍ଟ ହେଉଛି, ବିଚଳିତ ହେବା କାରଣରୁ ବି ଆମେ ଘରକୁ ପହଞ୍ଚିବାର ଯେଉଁ ଆଶା ରଖୁଛୁ ଏବଂ ରାସ୍ତାରେ ଅଟକି ଯାଉଛୁ, ମରିଯାଉଛୁ, ସେଟା ଯେମିତି ନ ଘଟୁ। ଏବଂ ଯେଉଁମାନଙ୍କୁ ଆଣିକି ରଖାଯାଉଛି, ଅନ୍ତତଃ ଠିକ୍ ଢଙ୍ଗରେ ଖାଇବାର ବ୍ୟବସ୍ଥା କରାଯାଉ। ଯେଉଁ ମେନୁ ତିଆରି ହେଇଛି ସେ ମେନୁରେ ଖାଦ୍ୟ ଦିଆଯାଉ। ସାଧା ଡାଲି ଭାତରେ ଆଜି ଲୋକ ଖାଉନାହାନ୍ତି, ଯେତେ ଗରିବରୁ ଗରିବ ହେଲେ ବି। ମୁଁ ଏଇଟା ମିଡ଼ିଆରେ କହିବା ଉଚିତ ନୁହେଁ, କିନ୍ତୁ କହୁଛି, ଲୋକ ଫିଙ୍ଗିଲେ କ'ଣ ପାଇଁ? ରୁଚି ଅରୁଚି ହେବା କାରଣରୁ ଫିଙ୍ଗିଲେ, ଅନ୍ନକୁ ତ ଫିଙ୍ଗି ନାହାନ୍ତି। ଟେଷ୍ଟ ନହେଲେ ଲୋକ ଖାଇବ କେମିତି? ତେଣୁ ଯେଉଁ ୟାର୍ଡ଼ଷ୍ଟିକ୍ରେ ଖାଦ୍ୟ ଦେବାର ନିୟମ କରାହେଇଛି, ସେଇ ୟାର୍ଡ଼ଷ୍ଟିକ୍ରେ ଖାଦ୍ୟ ଦିଅନ୍ତୁ। ଏବଂ ଯେଉଁମାନେ ବି ଆସୁଛନ୍ତି ତାଙ୍କୁ ଆମକୁ ଠିକ୍ ଢଙ୍ଗରେ ବ୍ୟବହାର କଲେ, ଯଦି ଗୋଟେ ସାଧାରଣ ପଶୁଟେ ଆମ କଥାରେ ବ୍ୟବହାରରେ ମାନୁଛି, ମଣିଷ କାହିଁ ମାନିବନି? ଆପଣ ତାର ଇଚ୍ଛା ଅନୁସାରେ କାମ କରିବାକୁ ପଡ଼ିବ। ସେ ବ୍ୟବଧାନରେ ଖଟ ରଖନ୍ତୁ, ବ୍ୟବସ୍ଥା କରନ୍ତୁ, ଲାଟ୍ରିନ୍ ରଖନ୍ତୁ, ତାକୁ ଗୋଟେ କମ୍ ସେ କମ୍ ପଙ୍ଖା ଚାଲିଲା ଭଳିଆ ବ୍ୟବସ୍ଥାଟା ହଉ, ତେବେ ସେ ରହିବ। ଆପଣ ନେଇ ଖରା ଦିନରେ ଗୋଟେ ରୁମ୍ରେ ଭର୍ତ୍ତି କରିଦେବେ, ସେ ରହିବ କେମିତି?
କିନ୍ତୁ ବର୍ତ୍ତମାନ ଇକୋନୋମି ଓପନ୍ କରାଯିବ ଯାଉଛି ସମଗ୍ର ଭାରତରେ। କର୍ଣ୍ଣାଟକ ବି ମନା କରିସାରିଲାଣି, ଟ୍ରେନ୍କୁ କ୍ୟାନସଲ୍ କରିଦେଲାଣି ଯେ ଯିଏ ଅଛ ଏଇଠି ରୁହ, ଏଇଠି ତାଙ୍କ ପାଇଁ ବ୍ୟବସ୍ଥା କରାଯାଉଛି, ଏଇଠି କାମ ପୁଣି ଆରମ୍ଭ ହେବ, ପୁଣି କାମ କରିବେ। ଯଦି ସେମିତି କାମ ସବୁଆଡ଼େ ଆରମ୍ଭ ହେବ, ତାହେଲେ ଲୋକଙ୍କୁ ଆଉ ଆଣିବାକୁ ପ୍ରୋତ୍ସାହିତ କରିବା କଥା ନୁହଁ ବର୍ତ୍ତମାନ ପରିପ୍ରେକ୍ଷୀରେ।
ନାଇଁ ସାର୍, ଆମେ କହି ବି ଥିଲୁ। ମୁଁ ବିଧାନସଭାରେ ବିଶେଷ କିଛି କହିନାହିଁ, ଦୁଇଟା କଥା କହିଛି। ଯିଏ ଯେଉଁଠି ଅଛନ୍ତି ସେଇଠି ଠିକ୍ ଢଙ୍ଗରେ ରଖାଯାଉ, ଏଇଠି ଗୋଟେ ନୋଡ଼ାଲ ଅଫିସର ନିଯୁକ୍ତି କରାଯାଉ, ସେ ତଦାରଖ କରୁ କିଏ ଆମର ଲୋକ କେଉଁଠି ରହିଲା, ଖାଇବାର ବ୍ୟବସ୍ଥାରୁ ରହିବାର ବ୍ୟବସ୍ଥା। ରହିବାର ବ୍ୟବସ୍ଥା ଅସୁବିଧା ଥିବା କାରଣ ଲୋକ ବିଚଳିତ ହେଉଛନ୍ତି, ତାଙ୍କ ପାଖରେ ପଇସା ନାହିଁ, ସେମାନେ ଘରୁ ମଗେଇକି ଖାଉଛନ୍ତି, ରହିବେ କେମିତି? ତେଣୁ ସେମାନେ ଯେଉଁମାନେ ବିଚଳିତ ହେଇକି ରହୁଛନ୍ତି, ଯଦି ସେମାନେ ଯାଇକି ରହିଥାନ୍ତେ, ଅଧିକା ସମାନ ପଇସା ଖର୍ଚ୍ଚ ହେଉଛି। ଗୋଟେ ଅଫିସର ଯଦି ଆମେ ପଠାଇଥାନ୍ତୁ, ପୁରା ନାଁଟା ଲେଖିଥାନ୍ତା, ସେମାନଙ୍କୁ ଆଶ୍ୱାସନା ଦେଇଥାନ୍ତା, ତୁମେ ବିଚଳିତ ହେବା ଦରକାର ନାହିଁ, ମୁଁ ଆସିଛି ଆପଣମାନଙ୍କର ସାହାଯ୍ୟ କରିବି। ସେଠାକାର ଅଫିସର ସାଙ୍ଗରେ ଯଦି କଲେକ୍ଟର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଯଦି ଲିଆସନିଂ କରିକି ଯଦି ଆମେ ସେଠି ରଖିବାର ବ୍ୟବସ୍ଥା କରିଥାନ୍ତେ, କାହିଁକି ଫେରିଥାନ୍ତେ? ଫେରିବା କଥା ଉଠି ନଥାନ୍ତା।